ଶନିବାର ଦିନ 11ଟା 30 ମିନିଟ୍ ନା 20 ମିନିଟ୍ରେ ଆମେ ଖାଇ ପିଇକି ଶୋଇଛୁ। ଯେଉଁ ଆମେ ତ ଶୋଇପଡ଼ିଛୁ, ଦୁଇ ପିଲାଙ୍କୁ ନେଇକି ଶୋଇଛି। ମୋ ପୁତୁରାର ସନ୍ଧ୍ୟାବେଳୁ ଦେହ କ'ଣ ହେଉଥିଲା। ମୋ ନାନୀ, ମୋ ପୁତୁରା, ଦି ବଡ଼ ପୁତୁରାକୁ ମଝିଆ ପୁତୁରା ନେଇକି, ସାନ ପୁତୁରା ନେଇକି ମେଡ଼ିକାଲରେ ଗଲେ। ଶଙ୍କରପୁରରେ ଆଡ଼ମିସନ୍ କରିକି ରାତି 12ଟାରେ ଧରିକି ଆସିଲି। ଆଡ଼େ ଆସିକି ସିଏ ତାଙ୍କର ଶୋଇଲେ। ଶୋଇବା ଭିତରେ 2ଟା ରାତିରେ ଆବାଜ ହେଲା, ମାନେ ହାଉଳି ବିଦାରି ହେବାରୁ ମୁଁ ଅନେଇଲା ବସିକି ହାଣି ନାଗିଛନ୍ତି। ହଁ, ହାଣିଛନ୍ତି। ମୋ ଛୁଆଙ୍କୁ ନ ନେଇକି ମୁଁ କେମିତି ମାନେ ଯେଉଁ କବାଟ ଫିଟେଇକି ଆସିକି ମୋ ଦେଢ଼ଶୁରଙ୍କୁ ଡକେଇଲି। କହିଲି, ଆଉ ତମେ ଆସ, ଆଉ କୁନା ବାପା ହାଣି ପକାଉଛନ୍ତି। ଆଉ ସିଏ ଆସିକି ଆସିଲା ବାଦେ ସେ ଦେଖିଛନ୍ତି କି ନାହିଁ ମୁଁ କହିପାରିବିନି, କିନ୍ତୁ ଆମର ସବୁ ଯେଉଁ ମୋ ନାନୀ ମାନେ, ନାନୀ ପୁତୁରା ସବୁ ଆସିକି ଏ ଦୁଆର ମଧ୍ୟରେ ସବୁ ନଟ ସାଉଣ୍ଡ ହେଇକି ମାଲ ବୋପାଲ ସବୁ ହେଉଛନ୍ତି। ତାଙ୍କ ବିକଳ ଆଉଟଣା ଦେଖିକି ଆମେ ଅଧୈର୍ଯ୍ୟ ହେଇଗଲୁ। ଅଧୈର୍ଯ୍ୟ ହେଇକି ଡକେଇଲୁ ଆମ ଗାଁର ପୁଅଟାକୁ, ଯେଉଁ ଆଣିଲେ, ଆଣିକି ନେଇକି ଗଲୁ ଢେଙ୍କାନାଳ। ଢେଙ୍କାନାଳଠି ଦେଖେଇକି ସେଠୁ ସିଏ ନାହିଁ କରିଦେଲେ। କଟକ ସେଠୁ ପଠେଇଲେ। କଟକରେ ସେଠୁ ନେଇକି କଟକ ଆମ ଦେଢ଼ଶୁର ଆଉ ମୋ ପୁତୁରା ଜଣେ, ମୋ ସ୍ୱାମୀ ସବୁ ନେଇକି ଗଲେ। ମୁଁ ଗୁଳି ଫୁଟାଟା ଆଜ୍ଞା ଜାଣିନି, କିନ୍ତୁ ଗୁଳି ଫୁଟେଇବା ବାଦେ ମୁଁ ଚିତ୍କାର ଶୁଣିକି ଉଠିଛି। ଉଠିବା ବାଦେ ଅନେଇଲା ବସିକି ହଣା ହେଉଛି। ଦେଖିଛି ପୁରା।
କୋଉଥିରେ ହାଣୁଥିଲେ?
ଫାର୍ସାରେ।
ଫାର୍ସା ହାଣୁଥିଲେ?
ହଁ।
ତାପରେ?
ତାପରେ ସେ ମୁଁ ଆସିଛି ବା, ମୁଁ ଏମିତି ଅନେଇ ଦେଇଛି, ଶୁଣିକି ଚିତ୍କାର ମୁଁ କିଛି କେମିତି କିଛି ହାଳ ନ ହେଇକି ମୁଁ ଫିଟେଇ ଦେଇକି ଆସିକି ମୁଁ ଦେଢ଼ଶୁରଙ୍କ ପାଖରେ ମୁଁ କହିଲି, ସେ ହାଣି ପକାଉଛନ୍ତି, ଆଉ ଧାଇଁ ଆସ। ନା କିଏ କିଏ? ମୁଁ କହିଲି କୁନା ବାପା। ଏମିତି କହିଲା ବସିକି ସେ ଆସିକି ଦେଖିଲା ବସିକି ସେ ଦେଖିଛନ୍ତି କି ସେ ଥିଲେ କି ନଥିଲେ କହିପାରିବିନି, କିନ୍ତୁ ମୁଁ ଆସିଲା ବସିକି ମୁଁ ଏଠି ମୋର ବସିଥିଲେ ମୋ ପୁତୁରା ମାନେ, ମୁଁ ତାଙ୍କୁ ତା ପାଖକୁ ଟିକେ ଧାଇଁ ଯାଉଛି।
ମୁଣ୍ଡ କେମିତି ଥିଲା? ଭଲ ଥିଲା?
କହିପାରିବିନି।
କଣ ପାଇଁ ସେମିତି କଲେ?
ସେ କାହିଁକି ଏମିତି କଲେ? କାହିଁକି ନା ଆମେ ସମସ୍ତେ ତାଙ୍କ କଥାରେ ଏକମତ ହେଇଥାନ୍ତୁ। ମୋ ଭଉଣୀଟା ଯୋଉ ବାହା ହେଇନି, ସିଏ ରଖିବାକୁ ଚାହୁଁଥିଲେ।
ମାଧର?
ହଁ, ଆମେ ଚାହିଁଲୁନୁ ବୋଲି ହେଇତି ସକାଶେ ସେ ଆମକୁ 4 ବର୍ଷ ହେଲା ମୋ ମା ମରିବ ଯିବାରୁ ସେ ଆମକୁ ରଖେଇ ଥୋଇ ଦଉନାହାନ୍ତି। ମୋର ଗୋଟେ ବୁଢ଼ା ବାପା ହାଣିବି ମାରିବି ସବୁବେଳେ ଏମିତି ସୋଦା ମୋଦା କରନ୍ତି। ତେଣୁକରି ଆମ ପୁଅମାନେ ବାହାରକୁ ରୁହନ୍ତି।
ତମ ମାଧର କଣ ହବ?
ସିଏ ମୋର ଭେଣେଇ ହେବେ, ମୋର ଦେଢ଼ଶୁର ହେବେ।
ଆଚ୍ଛା, ତମର ଉପର ଭଉଣୀ ସେ ବାହା ହେବାକୁ ଚାହୁଁଥିଲେ?
ହଁ, ବାହା ହେଇଛ, ହଁ।
ବାହା ପାଇଁ ସେମିତି କାଣ୍ଡ କରୁଛନ୍ତି?
ହଁ।